ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଜାମୋଗୋରଡାଠାରେ ଆଦର୍ଶ ବିଦ୍ୟାଳୟର ପୂର୍ବ ବର୍ଷ ଭଳି ଏହି ବର୍ଷ ମଧ୍ୟ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦଣ୍ଡପାଣି ପ୍ରଧାନଙ୍କ ତତ୍ତ୍ୱାବଧାନରେ ଖୁବ୍ ଆଡ଼ମ୍ବର ସହ ସୁରମ୍ୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଜଗନ୍ନାଥ ପ୍ରସାଦ ବ୍ଲକର ବିଡ଼ିଓ ଶ୍ରୀ ଅନୁପ କୁମାର ପଣ୍ଡା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଶ୍ରୀ ଅନନ୍ଦା ତ୍ରିପାଠୀ, ସମ୍ମାନିତ ଅତିଥି ରୂପେ ଗଣ୍ଡାଧାର ପଞ୍ଚାୟତର ସରପଞ୍ଚ ଶ୍ରୀ ବିଜୟ କୁମାର ନାୟକ, ସମିତି ସଭ୍ୟ ଶ୍ରୀ ପଣ୍ଟୁ ପ୍ରଧାନ, ଶ୍ରୀ ଦୀପକ କିଶୋର ଭୂଇଁଆ, ଅବସରପ୍ରାପ୍ତ ଶିକ୍ଷକ। ଏହି ବାର୍ଷିକ ଉତ୍ସବରେ ମଞ୍ଚାସୀନ ଥିଲେ ବିଦ୍ୟାଳୟର ଶିକ୍ଷୟିତ୍ରୀ କଳ୍ପନା କୁମାରୀ ପଣ୍ଡା ଦ୍ୱାରା ଅତିଥିଙ୍କ ପରିଚୟ, ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରିଶେଷରେ ଆଦର୍ଶ ବିଦ୍ୟାଳୟର ସମସ୍ତ ଛାତ୍ର ଓ ଛାତ୍ରୀ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ସମେତ ବହୁ ଶିକ୍ଷାବିତ୍, ଗଣମାଧ୍ୟମ ପ୍ରତିନିଧି, ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦଣ୍ଡପାଣି ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ପ୍ରସାଦରୁ ଝୁନା ନାୟକଙ୍କ ରିପୋର୍ଟ, ଭଞ୍ଜଉତ୍ତର ନ୍ୟୁଜ୍।